ବଡ଼ ବଡ଼ ଲେକ୍ଚର ମାରୁଥିଲା ଉଚ୍ଚା।
ତାରେ ସବୁ ବିନ୍ତି ବି କାରବାର କରୁଛି। ହଁ, ଆଉଛି। ଅଭିଳାଷ କାଇଁ?
ହଁ, କାଳି ଛୁଆ ଆସିଥିଲା କେଇଠିକି?
ଏ ଅଭିଳାଷ କାଇଁ? ପଳେଇଛି।
ଆସିଥିଲା କେଇଠି?
ମୁଁ ଝଗଡ଼ା ପାଇଁ ଆଇଲି।
ଆଉ ଇଆଡ଼କୁ ଆସିଥିଲେ ଯେତେ।
ଏ ଝଗଡ଼ା ହବାକୁ ମୁଁ ଆଇନି। ଗାଡ଼ି ସେଠିକି ଅଛି। ଚାଲ।
ରାଜ୍ୟରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟ ବଢିବାରେ ଲାଗିଛି। ଏହା ରାଜ୍ୟର ଯୁବପୀଢୀଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଲୋକେ ଅଂଟା ଭିଡିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମି ନିକଟରେ। ବ୍ରାଉନ ସୁଗାର କାରବାର ଚାଲିଥିବା ସମୟରେ ଖବର ପାଇ ଘଟଣାସ୍ଥଳରେ ମେରାଇନ ଥାନା ପୋଲିସ ପହଞ୍ଚି ୬ ଜଣ ଯୁବକଙ୍କୁ ଅଟକ ରଖିଛି। ସେମାନଙ୍କ ନିକଟରୁ ପ୍ରାୟ ୪୫ ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ ସାଢେ ୪ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।